ଭାଇ, ସେ ଯୋଉ କ'ଣ ତାଙ୍କ ଲେଖା ହେଇଛି ଟି ସାର୍ଟରେ, ପଢ଼ିଲ ଟିକେ।
ଗଞ୍ଜିରେ କ'ଣ ଲେଖା ହେଇଛି?
ମୁଣ୍ଡା।
ମୁଣ୍ଡା ଆଜ ଫିର ପିନେ କି ତମନ୍ନା ହେ।
ତମେ ପିଆ ପି କର କି?
ନାଇଁ ସାର୍।
ଆଜ ଫିର ପିନେ କା ତମନ୍ନା ହେ।
ସାର୍, ଡ୍ରେସ୍ରେ ଲେଖା।
ଓ, ଡ୍ରେସ୍ରେ ତୋର ଗୋଟେ ଜାପାନିଜ ଚାଇନିଜ ଭାଷା ଲେଖା ହେଇଛି, ଆ ବେଲ ମୁଝେ ମାର, ହେଲା କି ମୁଁ ଗୋଟେ ଚୋର ଲେଖା ହେଇଛି ଧର ଚାଇନିଜ ଭାଷାରେ। ତମେ ତାକୁ ଜାଣିନ, ପିନ୍ଧିକି ବୁଲିବ, ହଠାତ୍ ଥରେ କିଏ ଦେଖିଦେଲା।
ସରି ସାର୍।
ନାଇଁ, ନଟ୍ ସରି, ମୁଁ କହିଲି କଥା ହେଲା। ଆପଣଙ୍କର ନିଜ ନାଁଟା କୁହନ୍ତୁ, ଠିକଣାଟା କହିଦିଅନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ନୀତିଶ କୁମାର ଷଡ଼ଙ୍ଗୀ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍। ମୁଁ ବିଶ୍ୱରଞ୍ଜନ ଷଡ଼ଙ୍ଗୀ, ସାଲେପୁରରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍। ମୁଁ ଭାଗ୍ୟଲକ୍ଷ୍ମୀ ଜେନା, ଭଦ୍ରକରୁ ଆସିଛି।
ଆଚ୍ଛା, ଠିକ୍ ଅଛି। ସାଲେପୁର କେନ୍ଦ୍ରାପଡ଼ା ପାଖାପାଖି ବୋଧେ, ନୁହେଁ କି? ଚଲୋ, ଭଦ୍ରକଟା ଡିଷ୍ଟାନ୍ସ ହେଇଗଲା। ଓକେ, ଆଗେ ଝିଅଟି ଭଦ୍ରକ, ତମେ ଦୁଇ ଜଣ ପରେ ପୁଅ ପିଲା। ଚଲୋ।
ଜୀବନର ଦୋଛକିରେ ଆଜି ମୁଁ ଏକୁଟିଆ ହେଇଯାଇଛି। ନା ଆଗକୁ ଯାଇପାରୁଛି, ନା ପଛକୁ ଯାଇପାରୁଛି। ଆରେ ଓ ମ୍ୟାଡ଼ାମ, ଏକା ଏକା ଛିଡ଼ା ହେଇ କ'ଣ ଭାବୁଛ ମ? ଆମ ଆଡ଼େ ଟିକେ ଆସୁନା, ଆମେ ତମକୁ ଖୁସ୍କି କରିଦେବୁ। ହେଇଟି ଅଭଦ୍ରାମି କରିବାର ଗୋଟେ ସୀମା ଥାଏ। ଏଇ ମାଟି ମା ଉପରେ ଛିଡ଼ା ହେଇ ତମେ ଭାରତ ମାତାକୁ ସମ୍ମାନ ଦବା ଶିଖିନ? ଆବେ ଏ ଟୋକି, କ'ଣ କହିଲୁ ବେ? ସମ୍ମାନ? ତୁ ମତେ ସମ୍ମାନ ଶିଖଉଛୁ? ଆବେ ଆ ଆ ହା, ମୋ ଦେଶ ଭାରତ, ଆଉ ଏଠିକାର ନାରୀମାନେ ଅବଳା ନୁହନ୍ତି କି ଦୁର୍ବଳା ନୁହନ୍ତି। ଦରକାର ପଡ଼ିଲେ ନାଗୁଣୀ ରୂପ ନେଇପାରନ୍ତି, ଆଉ ତୋ ଭଳି ପାପୀମାନଙ୍କୁ ସଂହାର କରିବା ପାଇଁ ଦେବୀ ଦୁର୍ଗା ରୂପ ନିଅନ୍ତି। ନାରୀ, ତୋର କେତେ ରୂପ, କେତେ କାହାଣୀ। କେତେବେଳେ ମା ହେଇ ସ୍ନେହ କରିପାରୁ ତ ପୁଣି କେତେବେଳେ ସ୍ତ୍ରୀ ହେଇ ସ୍ୱାମୀକୁ ଟର୍ଚର କରିପାରୁ।
Thank you.
Next, please.
ଏଇ ଭଗବାନ, ଲୁଚ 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 ଲୁଚ।
ଚୋରଙ୍କ ଭଳିଆ କଣ ଲୁଚି ଲୁଚି ଆକ୍ରମଣ କରୁଛ? ଯଦି ତମେ ତମ ନିଜ ମାର କ୍ଷୀର ପିଇକି ମର୍ଦ ହେଇଛ ନା, ତାହେଲେ ସାମ୍ନାକୁ ଆସି ଆକ୍ରମଣ କର, ଜଣା ପଡିଯିବ ମର୍ଦ କାହାକୁ କହନ୍ତି। ଏତେ ଥର ଠୋକର ଖାଇ ଖାଇକି ବି ତମ ବୁଦ୍ଧି ଘର ଧରିଲାନି। तुम दूध मांगोगे तो हम तुम्हें खीर देंगे, लेकिन अगर तुम कश्मीर मांगोगे ना तो भारत माता की कसम तुम्हें फाड़ देंगे। ଆମେ ଭାରତୀୟ ବନ୍ଧୁମାନଙ୍କୁ କେମିତି ସମ୍ମାନ ଆଉ ଶତ୍ରୁମାନଙ୍କୁ କେମିତି ଜବାବ ଦିଆଯାଏ ବେଶ ଭଲ ଭାବରେ ଜାଣିଛୁ। ବାସ୍, ଏବେ ବହୁତ ହେଇଗଲା ଲୁଚକାଳିର ଖେଳ। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଏଥର ତମ ଘର ଭିତରକୁ ପଶିକି ତମକୁ ଗୋଟି ଗୋଟି କରି ଗଣି ଗଣିକି ମାରିବୁ, ଆଉ ଏମିତି ଅବସ୍ଥା କରିବୁ ଯେ ତମ ଦେଶର ନକ୍ସା ଏ ଦୁନିଆରୁ ପୁରା ହଟେଇ ଦବୁ।
Thank you.
Okay, next contestant.
ମୁଁ ଗୋଟେ ଆଜି ହତଭାଗ୍ୟ ମଣିଷଟେ ପାଲଟି ଯାଇଛି। ଗୋଟେ ସାମାନ୍ୟ ଝିଅ ପାଇଁ ମୁଁ ମୋ ବାପା ମାଆକୁ ମୋ ନିଜଠୁ ପର କରିଦେଲି, ଖାଲି ତାକୁ ଖୁସିରେ ରଖିବା ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲି। କିନ୍ତୁ ସିଏ କ'ଣ କଲା? ଯେତେବେଳେ ମୋ ଠାରୁ ତାକୁ ବେଟର ଅପସନ୍ ମିଳିଗଲା, ସେତେବେଳେ ମୋତେ ଛାଡ଼ି ଦେଇ ସେ ଆଉ ଜଣଙ୍କ ସାଙ୍ଗରେ ପଳେଇଲା। ସେ କ'ଣ ଭାବିଥିଲା କି ମୁଁ ତା ବିନା ବଞ୍ଚି ପାରିବିନି? ବଞ୍ଚିକି ଦେଖେଇବି, ଆଉ ସିଏ ବି ଦେଖିବ କି ଏଇ ଜଗା କେମିତି ଭଲରେ ବଞ୍ଚି ପାରୁଛି। ମୁଁ ଫେରିଯିବି, ମୁଁ ଫେରିଯିବି ମୋ ବାପା ମାଙ୍କ ପାଖକୁ।
Okay, thank you. Acting ଦେଖିଦେଲେ, ଏବେ ଟିକେ ଡ୍ୟାନ୍ସ ଦେଖିବା।
All right, play the music, please.
ଆଚ୍ଛା ଭାଇ, ସେ ଯୋଉ କ'ଣ ତାଙ୍କ ଲେଖା ହେଇଛି ଟି ସାର୍ଟରେ, ପଢ଼ିଲ ଟିକେ।
ଗଞ୍ଜିରେ କ'ଣ ଲେଖା ହେଇଛି?
ମୁଣ୍ଡା।
ମୁଣ୍ଡା ଆଜ ଫିର ପିନେ କି ତମନ୍ନା ହେ।
ତମେ ପିଆ ପିଇ କର କି?
ନାଇଁ ସାର୍।
ଆଜ ଫିର ପିନେ କା ତମନ୍ନା ହେ।
ସାର୍, ଡ୍ରେସ୍ରେ ଲେଖା
ଓ ଡ୍ରେସ୍ରେ ତୋର ଗୋଟେ ଜାପାନିଜ ଚାଇନିଜ ଭାଷା ଲେଖା ହେଇଛି, ଆ ବେଲ ମୁଝେ ମାର, ହେଲା କି ମୁଁ ଗୋଟେ ଚୋର ଲେଖା ହେଇଛି ଧର ଚାଇନିଜ ଭାଷାରେ, ତମେ ତାକୁ ଜାଣିନ, ପିନ୍ଧିକି ବୁଲିବ, ହଠାତ୍ ଥରେ କିଏ ଦେଖିଦେଲା।
ସରି ସାର୍।
ତାପରେ ସେ ଆସିକି
ନାଇଁ, ନଟ୍ ସରି, ମୁଁ କହିଲି କଥା ହେଲା। Military man.
Yes sir.
Munda ଭାଇ, ବ୍ଲୁ ଲାଗୁନ୍। ଓକେ, ତିନି ଜଣ ପରୀକ୍ଷାରେ ପାସ୍ କରିପାରିଲ ନାହିଁ। ଅକୃତ କାର୍ଯ୍ୟ, ଫଳ ଶୂନ୍ୟ।
ଫଳପ୍ରଦ ହେଲା ନାହିଁ।
ଫଳପ୍ରଦ ହେଲାନି, ଫଳ ବି ଶୂନ୍ୟ, ମାନେ ଜିରୋ ହେଲା କି? ଏବଂ ତେଣୁ ଆଉ କ୍ଲାସ୍ ପ୍ରମୋସନ୍ ହେଇପାରିଲା ନାହିଁ।
ସାର୍, ଗୋଟିଏ ଚାନ୍ସ ଦେ।
ଏ ଯେଉଁ ମେଗା ଅଡ଼ିସନ୍କୁ ତୁମେ ଆସିପାରିଲ ନାହିଁ, ପଛ କ୍ଲାସ୍ରେ ରହିଗଲ। ମେଗା ଅଡ଼ିସନ୍ରୁ ତୁମେ ଉପରକୁ ଯାଇପାରିଲ ନାହିଁ ଗାଲାକୁ। ତେଣୁ ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବ।
ଓକେ, thank you Hari ଭାଇ। ସୋ ଆଉ ଟିକେ ନିଜକୁ ବନେଇବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ। ତ ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ ନିଜକୁ ପ୍ରିପେୟାର କର।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।